ଓମ୍ ଶାନ୍ତି। ଆଜିର ତାରିଖ 25/2/2023। ଆଜିର ସାକାର ଅନମୋଲ ମହାବାକ୍ୟ ବାପ ଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀ ଶ୍ରୀଙ୍କର ଶ୍ରେଷ୍ଠ ମତରେ ଚାଲିଲେ ହିଁ ତୁମେମାନେ ନରରୁ ନାରାୟଣ ହେବ। ନିଶ୍ଚୟରେ ହିଁ ବିଜୟୀ ରହିଛି। ପ୍ରଶ୍ନ ଅଛି, ଈଶ୍ୱରଙ୍କର ପ୍ରତ୍ୟକ୍ଷ ରଚନା ବ୍ରାହ୍ମଣମାନଙ୍କ ଭିତରେ କେଉଁ ବିଶେଷତା ନିଶ୍ଚିନ୍ତ ରହିବା ଦରକାର? ଉତ୍ତର ଅଛି, ସର୍ବଦା ହର୍ଷିତ ରହିବାର ବିଶେଷତା। ଈଶ୍ୱରଙ୍କର ରଚନାମାନଙ୍କର ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାରୁଥାଉ। ଚାଲିଚଳନି ମଧ୍ୟ ବହୁତ ରାଜକୀୟ ହେବା ଦରକାର। ବାବାଙ୍କର ନାମକୁ ବଦନାମ କରିଲା ଭଳି ଚଳନି ନ ହେଉ। କାନ୍ଦିବା, ଲଢ଼େଇ ଝଗଡ଼ା କରିବା, ଓଲଟା ସିଧା ଖାଦ୍ୟ ଖାଇବା, ଏହା ଈଶ୍ୱରୀୟ ସନ୍ତାନମାନଙ୍କର ଲକ୍ଷଣ ନୁହେଁ। ନିଜକୁ ଈଶ୍ୱରଙ୍କର ସନ୍ତାନ କହି ଯଦି କାନ୍ଦୁଛନ୍ତି, କୌଣସି ପ୍ରକାରର ଅକର୍ତ୍ତବ୍ୟ କରୁଛନ୍ତି, ତେବେ ସେମାନେ ବାବାଙ୍କର ସମ୍ମାନ ନଷ୍ଟ କରୁଛନ୍ତି। ସେଥିପାଇଁ ପିଲାମାନଙ୍କୁ ବହୁତ ବହୁତ ସାବଧାନତା ପୂର୍ବକ ଚାଲିବାକୁ ହେବ। ସର୍ବଦା ଈଶ୍ୱରୀୟ ନିଶାରେ ହର୍ଷିତ ମୁଖ ରହିବାକୁ ହେବ। ଓମ୍ ଶାନ୍ତି। ଏଠାରେ ପିଲାମାନଙ୍କର ମୁଖକୁ ଦେଖିବାକୁ ପଡୁଛି। ଇଏ କୌଣସି ସାଧୁ ସନ୍ଥ ନୁହନ୍ତି, ବାପ ଦାଦା ଏବଂ ପିଲାମାନେ, ଯାହାକୁ ଈଶ୍ୱରୀୟ କୁଟୁମ୍ବ ବା ପରିବାର ବୋଲି କୁହାଯାଉଛି। ଈଶ୍ୱର ଅର୍ଥାତ୍ ପରମପିତା, ଯାହାଙ୍କର ସନ୍ତାନ ଏଇ ବ୍ରହ୍ମା ଏବଂ ତୁମେ ବ୍ରହ୍ମା କୁମାର କୁମାରୀ ମାନେ। ସିଏ ହେଉଛନ୍ତି ସାରା ବିଶ୍ୱର ପିତା। ଏମିତି ତ ସାରା ଦୁନିଆରେ ସବୁ ମନୁଷ୍ୟମାନଙ୍କର ପିତା ତିନି ଜଣ ଅଛନ୍ତି। ପ୍ରଥମରେ ନିରାକାର ପିତା, ଦ୍ୱିତୀୟରେ ପ୍ରଜାପିତା ବ୍ରହ୍ମା, ତୃତୀୟରେ ପୁଣି ଲୌକିକ ପିତା। କିନ୍ତୁ ଏହି କଥାକୁ କେହି ବି ଜାଣିନାହାନ୍ତି। ଚିତ୍ର ଆଦି ତିଆରି କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସିଏ କେବେ ଆସିଥିଲେ। ଶିବଙ୍କର ମଧ୍ୟ ଚିତ୍ର ରହିଛି, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଚିତ୍ର ଅଛି, କିନ୍ତୁ ସିଏ କେଉଁ ଅଭିନୟ କରୁଛନ୍ତି, ତାଙ୍କର ନାମର କାହିଁକି ଗାୟନ କରାଯାଉଛି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ଯଦିଓ ବହୁତ ପାଠ ପଢିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କର କଥା ଶୁଣିବାକୁ ଯାଉଛନ୍ତି, କିନ୍ତୁ ତୁମମାନଙ୍କ ଆଗରେ ସେମାନେ ଯେପରି କିଛି ବି ଜାଣିନାହାନ୍ତି, ବିଲକୁଲ ତୁଚ୍ଛ ବୁଦ୍ଧି ଅଟନ୍ତି। ବାବା ଆସି ତୁମକୁ ସ୍ୱଚ୍ଛ ବୁଦ୍ଧି କରୁଛନ୍ତି। ତୁମେ ସବୁ କିଛି ଜାଣିଛ, ବାବା ତ ଉଚ୍ଚରୁ ଉଚ୍ଚ ଅଟନ୍ତି। ଏବେ ନୂଆ ରଚନା କରୁଛନ୍ତି। ନୂଆ ଦୁନିଆରେ ନୂଆ ରଚନା ହେବା ଦରକାର ନା। ଗାନ୍ଧିଜୀ ମଧ୍ୟ କହୁଥିଲେ ଯେ ନୂଆ ଦୁନିଆ ନୂଆ ରାଜ୍ୟ ଦରକାର। କେବଳ ଭାରତରେ ହିଁ ସତ୍ୟଯୁଗରେ ଏକ ରାଜ୍ୟ ହୋଇଥାଏ। ପ୍ରଥମେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ, ତାପରେ ଚନ୍ଦ୍ରବଂଶୀଙ୍କର ରାଜ୍ୟ ହୋଇଥାଏ। ପୁଣି ସୂର୍ଯ୍ୟବଂଶୀଙ୍କର ରାଜ୍ୟ ପ୍ରାୟ ଲୋପ ହୋଇଯାଏ, ତାକୁ ଚନ୍ଦ୍ରବଂଶୀ ରାଜ୍ୟ ବୋଲି କୁହାଯାଏ। ହଁ, ସେମାନେ ଜାଣିଥାନ୍ତି ଯେ ଲକ୍ଷ୍ମୀ ନାରାୟଣ ରାଜ୍ୟ କରିଯାଇଛନ୍ତି, କିନ୍ତୁ ତାଙ୍କୁ ରାମ ସୀତାଙ୍କର ରାଜ୍ୟ କୁହାଯିବ। ବ୍ରହ୍ମା କୌଣସି ରଚୟିତା ନୁହନ୍ତି। ରଚୟିତା ତ ଏକମାତ୍ର ବାବା ହିଁ ଅଟନ୍ତି। ରଚୟିତା ଶିବ ବାବା ଆସିଛନ୍ତି, ଆସି କହୁଛନ୍ତି ମୁଁ କିପରି ନୂଆ ରଚନା କରୁଛି। ବ୍ରହ୍ମାଙ୍କ ଦ୍ଵାରା ତୁମ ବ୍ରାହ୍ମଣ ମାନଙ୍କୁ ରଚନା କରୁଛି। ତେଣୁ ବାବାଙ୍କ ଠାରୁ ନିଶ୍ଚିନ୍ତ ବର୍ଷା ମିଳିବା ଦରକାର। ଏଇ ସାମାନ୍ୟ କଥାକୁ ଯଦି କେହି ବୁଝିଯିବେ, ତେବେ 21 ଜନ୍ମ ପାଇଁ ତାଙ୍କର ଓହ ସୌଭାଗ୍ୟ ହୋଇଯିବ। କେବେ ବି ଦୁଃଖୀ ବା ବିଧବା ହେବେ ନାହିଁ। କିନ୍ତୁ ଏଇଭଳି କାହାର ବୁଦ୍ଧିରେ ପୁରା ନିଶା ହିଁ ରହୁନାହିଁ। ବାସ୍ତବରେ ଏ କଥା କିନ୍ତୁ ଏହା ବହୁତ ସହଜ। ଆଜି ଗୀତ ଅଛି, ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ତୁମେମାନେ ଏଇ ପାଠଶାଳାକୁ ଆସିଛ। ଏହା କାହାର ପାଠଶାଳା? ଶ୍ରୀମଦ ଭାଗବତର ପାଠଶାଳା। ପୁଣି ତାର ନାମ ଗୀତା ରଖିଦେଇଛନ୍ତି। ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ପରମାତ୍ମାଙ୍କର ଅଟେ, ଯିଏକି ନିଜର ପିଲାମାନଙ୍କୁ ଶ୍ରେଷ୍ଠ ମତ ଦେଉଛନ୍ତି। ଆଗରୁ ତ ତୁମେମାନେ ରାବଣର ଆସୁରୀ ମତରେ ଚାଲି ଆସିଛ, ଏବେ ତୁମକୁ ଈଶ୍ୱର ପିତାଙ୍କର ମତ ମିଳୁଛି। ମୁଁ କେବଳ ତୁମର ପିତା ନୁହେଁ, ତୁମର ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟେ। ଯେଉଁମାନେ ମୋର ହେଉଛନ୍ତି ସେମାନେ କହୁଛନ୍ତି ଯେ ଶିବ ବାବା, ବ୍ରହ୍ମାଙ୍କ ମୁଖ ଦ୍ୱାରା ଆମେ ଆପଣଙ୍କର ହୋଇଗଲୁ।
ପ୍ରତିଜ୍ଞା କରୁଛନ୍ତି ଯେ ମୁଁ ଆପଣଙ୍କର ହୋଇଛି ଏବଂ ଆପଣଙ୍କର ହିଁ ହୋଇ ରହିବି। ବାବା ମଧ୍ୟ କହୁଛନ୍ତି, ତୁମେମାନେ ମୋର ହୋଇଛ, ତେଣୁ ତୁମମାନଙ୍କୁ ମୋ ମତରେ ଚାଲିବାକୁ ହେବ। ଶ୍ରୀମତରେ ଚାଲିଲେ ତୁମେ ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣ ହୋଇଯିବ, ଏହାର ମୁଁ ଗ୍ୟାରେଣ୍ଟି ଦେଉଛି। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମକୁ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କରିଥିଲି। ଏଇଭଳି କଥା କୌଣସି ମନୁଷ୍ୟ କହିପାରିବେ ନାହିଁ। କାହାକୁ ଏଇଭଳି କହି ମଧ୍ୟ ଆସିବ ନାହିଁ। ଏ କଥା କେବଳ ବାବା ହିଁ କହୁଛନ୍ତି, ପିଲାମାନେ, ମୁଁ ତୁମକୁ ରାଜଯୋଗ ଶିଖାଇ ପୁନର୍ବାର ସ୍ୱର୍ଗର ମାଲିକ କରୁଛି। ସତ୍ୟଯୁଗ ହେଲା ଆହ୍ଲାଙ୍କର ଦୁନିଆ। ଭଗବତୀ ଭଗବାନଙ୍କୁ ଆହ୍ଲା କହୁଛନ୍ତି। ଏବେ ସମସ୍ତେ ଓଲଟା ଲଟକି ରହିଛନ୍ତି। ଯେପରି ଚିଲ ଆସି ଝାମ୍ପ ମାରିଥାଏ ନା, ସେହିପରି ମାୟା ରୂପକ ଚିଲ ଝାମ୍ପ ମାରୁଛି, ସେଥିପାଇଁ ଦୁଃଖୀ ହୋଇଯାଉଛନ୍ତି। ଏବେ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏଇ ଦୁଃଖରୁ, ବିଷୟ ସାଗରରୁ କ୍ଷୀର ସାଗରକୁ ନେଇଯାଉଛି। ଏବେ କ୍ଷୀର ସାଗର ତ କେଉଁଠି ନାହିଁ। କହିଦେଉଛନ୍ତି ବିଷ୍ଣୁ ସୂକ୍ଷ୍ମ ଲୋକରେ କ୍ଷୀର ସାଗରରେ ରହୁଛନ୍ତି। ଏହା ମହିମାର ଶବ୍ଦ ଅଟେ। ଏବେ ମୁଁ ଜ୍ଞାନର ସାଗର ତୁମମାନଙ୍କୁ ସ୍ୱର୍ଗର ମାଲିକ କରୁଛି। ତୁମେମାନେ କାମଚିତା ଉପରେ ବସିବା ଦ୍ୱାରା ଜଳି କଳା ହୋଇଯାଇଛ। ମୁଁ ଆସି ତୁମ ଉପରେ ଜ୍ଞାନର ବର୍ଷା କରୁଛି, ଯାହାଦ୍ୱାରା ତୁମେମାନେ ଗୋରା ହୋଇଯାଉଛ। ସଗର ରାଜାଙ୍କର ପିଲାମାନେ ଜଳି ମରିଥିଲେ, ଏ କଥା ଶାସ୍ତ୍ରରେ ବର୍ଣ୍ଣିତ ଅଛି। କାହାଣୀ ତ ବହୁତ କହିଦେଇଛନ୍ତି। ଏବେ ବାବା କହୁଛନ୍ତି, ଏଇ ସବୁ କଥା ବୁଦ୍ଧିରୁ ବାହାର କର। ଏବେ ମୋ କଥା ଶୁଣ। ସଂଶୟ ବୁଦ୍ଧି ବିନଶାନ୍ତି। ଏବେ ମୋ ଉପରେ ନିଶ୍ଚୟ ରଖ, କାରଣ ନିଶ୍ଚୟ ବୁଦ୍ଧି ବିଜୟନ୍ତି। ତୁମେମାନେ ବିଜୟ ମାଳାର ଦାନା ହୋଇଯିବ। ମାଳାର ରହସ୍ୟକୁ ମଧ୍ୟ ତୁମମାନଙ୍କୁ ବୁଝାଯାଇଛି। ଯେଉଁମାନେ ଭଲ ସେବା କରୁଛନ୍ତି, ସେହିମାନଙ୍କର ବିଜୟ ମାଳା ତିଆରି ହୋଇଥାଏ। ସବୁଠାରୁ ଭଲ ସେବା କରୁଥିବା ଦାନାମାନେ ରୁଦ୍ରମାଳାରେ ଆଗରେ ରହିବେ, ପୁଣି ବିଷ୍ଣୁଙ୍କ ମାଳାରେ ମଧ୍ୟ ଆଗରେ ରହିବେ। କ୍ରମାନୁସାରେ 108 ଦାନା, ପୁଣି ସେଥିରେ 16,000 ମାଳାକୁ ମିଶାଅ। ଏପରି ନୁହେଁ ଯେ ସତ୍ୟଯୁଗ ତ୍ରେତୟା ଯୁଗରେ କେବଳ 108 ହିଁ ରାଜକୁମାର ରାଜକୁମାରୀ ହେବେ। ବୃଦ୍ଧି ହୋଇ ମାଳା ବଢି ଚାଲିବ। ପ୍ରଜାଙ୍କର ବୃଦ୍ଧି ହେଲେ ନିଶ୍ଚିନ୍ତ ରାଜକୁମାର ରାଜକୁମାରୀ ମାନଙ୍କର ମଧ୍ୟ ବୃଦ୍ଧି ହେବ। ବାବା କହୁଛନ୍ତି, ଯଦି କିଛି ବୁଝିପାରୁନାହଁ ତେବେ ପଚାର। ହେ ମୋର ଗେହ୍ଲା ସନ୍ତାନ ମାନେ, ତୁମେମାନେ ମତେ ଜାଣିଲେ ସୃଷ୍ଟିକୁ ଜାଣିଯିବ। ଏଇ ବୃକ୍ଷ କେବେ ପୁରୁଣା ହୋଇନଥାଏ। ଭକ୍ତି ମାର୍ଗ କେବେ ଆରମ୍ଭ ହେଉଛି, ଏ କଥା ତୁମେମାନେ ଜାଣିଛ। ଏହା ହେଉଛି କଳ୍ପ ବୃକ୍ଷ। ତଳେ କାମଧେନୁ ବସିଛନ୍ତି, ତେବେ ନିଶ୍ଚିନ୍ତ ତାଙ୍କର ପିତା ମଧ୍ୟ ଥିବେ। ଏବେ ତୁମେମାନେ ମଧ୍ୟ କଳ୍ପ ବୃକ୍ଷର ତଳେ ବସିଛ। ପୁଣି ତୁମର ନୂଆ ବୃକ୍ଷ ଆରମ୍ଭ ହୋଇଯିବ। ପ୍ରଜା ତ ଲକ୍ଷ ଲକ୍ଷ ସଂଖ୍ୟାରେ ହୋଇଗଲେଣି, ଏବେ ଆଗକୁ ଆହୁରି ହୋଇ ଚାଲିବେ। ବାକି ରାଜା ହେବା ଟିକେ ମୁସ୍କିଲ କଥା, ତାହା ମଧ୍ୟ ସାଧାରଣ ଗରିବ ମାନେ ହିଁ ହୋଇଥାନ୍ତି। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ। ଦାନ ଗରିବ ମାନଙ୍କୁ ହିଁ କରାଯାଇଥାଏ। ଯେଉଁମାନେ ଅହଲ୍ୟା, କୁବ୍ଜା, ପାପ ଆତ୍ମା ମାନେ ଅଛନ୍ତି, ସେମାନଙ୍କୁ ମୁଁ ଆସି ବରଦାନ ଦେଉଛି। ତୁମେମାନେ ଏକଦମ ସନ୍ନ୍ୟାସୀ ମାନଙ୍କୁ ମଧ୍ୟ ଜ୍ଞାନ ଦେବ। ବ୍ରାହ୍ମଣ ହେବା ବିନା କେହି ଦେବତା ହୋଇପାରିବେ ନାହିଁ। ଯେଉଁମାନେ ଦେବତା ବର୍ଣ୍ଣର ଥିଲେ, ସେମାନେ ବ୍ରାହ୍ମଣ ବର୍ଣ୍ଣକୁ ଆସିବେ, ତେବେ ଯାଇ ଦେବତା ବର୍ଣ୍ଣକୁ ଯାଇପାରିବେ। ତୁମେ ମାତା ପିତା ଗାୟନ ତ ସମସ୍ତେ କରୁଛନ୍ତି, କିନ୍ତୁ ଏବେ ତୁମେମାନେ ବାସ୍ତବରେ ତାଙ୍କର ସନ୍ତାନ ହୋଇଛ। ଏହା ହେଉଛି ବ୍ରାହ୍ମଣ ମାନଙ୍କର ନୂଆ ରଚନା। ଉଚ୍ଚରୁ ଉଚ୍ଚ ହେଲେ ଚୁଟି ବ୍ରାହ୍ମଣ, ଉଚ୍ଚରୁ ଉଚ୍ଚ ଭଗବାନ, ପୁଣି ଈଶ୍ୱରୀୟ ସମ୍ପ୍ରଦାୟ ରହିଛନ୍ତି। ତେଣୁ ତୁମର ସେତିକି ନିଶା ରହିବା ଦରକାର। ଆମେ ଈଶ୍ୱରଙ୍କର ପୌତ୍ର ପୌତ୍ରୀ, ପ୍ରଜାପିତାଙ୍କର ସନ୍ତାନ ଅଟୁ। ଈଶ୍ୱରଙ୍କର ସନ୍ତାନ ମାନେ ତ ସର୍ବଦା ହର୍ଷିତ ରହିବା ଦରକାର, କେବେ କାନ୍ଦିବା ଉଚିତ ନୁହେଁ। ଏଠାରେ ବହୁତ ଅଛନ୍ତି ଯେଉଁମାନେ ନିଜକୁ ବ୍ରହ୍ମା କୁମାର କୁମାରୀ କହୁଛନ୍ତି, କିନ୍ତୁ କାନ୍ଦୁଛନ୍ତି। ଖାସ କୁମାରୀ ମାନେ, ପୁରୁଷମାନେ କାନ୍ଦନ୍ତି ନାହିଁ। ଯେଉଁମାନେ କାନ୍ଦୁଛନ୍ତି, ସେମାନେ ବାବାଙ୍କର ନାମକୁ ବଦନାମ କରୁଛନ୍ତି। ଦେଖାଯାଏ ଯେ ସେମାନେ ମାୟାର ଅଧୀନରେ ଥାଆନ୍ତି। ଶିବ ବାବାଙ୍କର ଆଜ୍ଞାକାରୀ ଭଳି ଜଣା ପଡନ୍ତି ନାହିଁ। ବାବା ତ ଅନ୍ତରରେ ସବୁ ବୁଝୁଛନ୍ତି, କିନ୍ତୁ ବାହାରକୁ କିଛି ଦେଖାଇ ପାରିବେ ନାହିଁ, ନହେଲେ ଆହୁରି ତଳକୁ ଖସିଯିବେ। ତେଣୁ ବାବା କହୁଛନ୍ତି, ନିଜକୁ ସମ୍ଭାଳି ନିଅ। ସଦ୍ଗୁରୁଙ୍କର ନିନ୍ଦୁକ କରିଲା ବାଲା କେବେ ବି ଠାବ ପାଇବେ ନାହିଁ। ସେମାନେ ବୁଝିଯିବେ ଯେ ଆମେ କେବେ ବି ରାଜଗଦି ପାଇପାରିବୁ ନାହିଁ।
ତୁମକୁ ତ ସର୍ବଦା ହର୍ଷିତ ରହିବାକୁ ହେବ। ଯଦି ତୁମେ ଏଠାରେ ହର୍ଷିତ ରହିବ, ତେବେ ତୁମେମାନେ 21 ଜନ୍ମ ପର୍ଯ୍ୟନ୍ତ ହର୍ଷିତ ରହିପାରିବ। ଭାଷଣ କରିବା କୌଣସି ବଡ଼ କଥା ନୁହେଁ, ତାହା ତ ବହୁତ ସହଜ। ତୁମକୁ କୃଷ୍ଣଙ୍କ ଭଳି ହେବାକୁ ପଡ଼ିବ। ତେଣୁ ଏବେଠାରୁ ସର୍ବଦା ହର୍ଷିତ ମୁଖ ରୁହ ଏବଂ ମୁଖରୁ ସର୍ବଦା ରତ୍ନ ବାହାର କରୁଥାଅ। ମୋ ଆତ୍ମାକୁ ପରମପିତା ପରମାତ୍ମାଙ୍କ ଠାରୁ ଧନ ମିଳିଛି, ଯାହା ମୋ ଆତ୍ମାରେ ଧାରଣ ହେଉଛି, ତାହା ମୁଁ ନିଜର ମୁଖ ଦ୍ୱାରା ଦାନ କରିଚାଲିଛି। ଯେପରି ବାବା ଶରୀରର ଆଧାର ନେଇ ଦାନ କରୁଛନ୍ତି, ସେଇଭଳି ଅବସ୍ଥା ଦରକାର। ବାବା ବାହାରୁ ଯଦିଓ ସ୍ନେହ ଦେଉଛନ୍ତି, କିନ୍ତୁ ଦେଖୁଛନ୍ତି ଯଦି ଚଳନି ବଦନାମୀ କରିବା ଭଳି ହୁଏ, ତେବେ ମନରେ ଆସେ ଯେ ଇଏ ରହିପାରିବେ ନାହିଁ। ବାବାଙ୍କୁ ଉଲୁଗୁନା ମଧ୍ୟ ମିଳୁଛି ଯେ ଈଶ୍ୱରୀୟ ସନ୍ତାନ ହୋଇ ପୁଣି କାନ୍ଦୁଛନ୍ତି କାହିଁକି? ତେବେ ସମ୍ମାନ ତ ଈଶ୍ୱରଙ୍କର ଯିବ ନା। କାନ୍ଦୁଛନ୍ତି, ଲଢେଇ ଝଗଡା କରୁଛନ୍ତି, ଓଲଟା ସିଧା ଖାଦ୍ୟ ଖାଉଛନ୍ତି। ଦେବତା ମାନଙ୍କର କାନ୍ଦିବା ଅଲଗା କଥା, କିନ୍ତୁ ଏଠାରେ ତ ସିଧାସଳଖ ଈଶ୍ୱରଙ୍କର ସନ୍ତାନ ମାନେ କାନ୍ଦୁଛନ୍ତି, ତେବେ ତାଙ୍କର କି ଗତି ହେବ? ଏପରି ଅକର୍ତ୍ତବ୍ୟ କାର୍ଯ୍ୟ ହେବା ଉଚିତ ନୁହେଁ, ଯାହାଦ୍ୱାରା ବାବାଙ୍କର ସମ୍ମାନ ହାନି ହେବ। ତେଣୁ ପ୍ରତ୍ୟେକ କଥା ପ୍ରତି ଧ୍ୟାନ ରହିବା ଦରକାର। ତୁମକୁ ଈଶ୍ୱର ପାଠ ପଢାଉଛନ୍ତି। ବର୍ତ୍ତମାନ ସମୟରେ ତ ଯେତେ ମନୁଷ୍ୟ ସେତେ ମତ, ଜଣଙ୍କର ତ ଅନ୍ୟ ଜଣଙ୍କ ସହିତ ମିଶି ପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ଏଠାକୁ ତୁମେମାନେ ନିଜର ଉଚ୍ଚ ଭାଗ୍ୟ ଗଢିବା ପାଇଁ ଆସିଛ। ଏଇଭଳି ଉଚ୍ଚ ଭାଗ୍ୟ ପରମାତ୍ମାଙ୍କ ବିନା ଆଉ କେହି ଗଢି ପାରିବେ ନାହିଁ। ସତ୍ୟଯୁଗୀ ସୃଷ୍ଟିର ଆରମ୍ଭରେ ଲକ୍ଷ୍ମୀ ନାରାୟଣ ଥିଲେ, ତାହା ତ ଭଗବାନ ହିଁ ରଚନା କରୁଛନ୍ତି। ସିଏ ଲକ୍ଷ୍ମୀ ନାରାୟଣକୁ କିପରି ରାଜ୍ୟ ଦେଇଥିଲେ? ଯେପରି ରାଜା ରାଣୀ ସେହିପରି ପ୍ରଜା କିପରି ହେଲେ, ଏ କଥା କେହି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, କଳ୍ପର ସଙ୍ଗମ ଯୁଗରେ ଆସି ମୁଁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ସ୍ଥାପନ କରୁଛି। ମୁଁ ତୁମମାନଙ୍କୁ ରାଜତିଳକ ଦେଉଛି। ମୁଁ ସ୍ୱର୍ଗର ରଚୟିତା ତୁମକୁ ରାଜତିଳକ ନ ଦେଲେ ଆଉ କିଏ ଦେବ? କହୁଛନ୍ତି ନା, ତୁଳସୀ ଦାସ ଚନ୍ଦନ ଘଷିଲେ। ଏହା ବାସ୍ତବରେ ଏଠାକାର କଥା। ରାମ ହେଉଛନ୍ତି ଶିବ ବାବା। ଏଠାରେ ଚନ୍ଦନ ଘଷିବାର କୌଣସି କଥା ନାହିଁ। ଭିତରେ ବୁଦ୍ଧି ଦ୍ୱାରା ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ, ମାୟାପୁରୀକୁ ଭୁଲିଯାଅ, କାରଣ ଏ ମାୟାପୁରୀରେ ଅସରନ୍ତି ଦୁଃଖ ରହିଛି। ଏହା କବର ସ୍ଥାନ ଅଟେ। ମିଠା ବାବା ଏବଂ ମିଠା ସୁଖଧାମକୁ ମନେ ପକାଅ। ଏଇ ଦୁନିଆ ତ ଶେଷ ହୋଇଯିବ। ବିଦେଶରେ ବୋମା ଆଦି ପଡ଼ିବ, ସବୁ ଘର ଭାଙ୍ଗିଯିବ, ସମସ୍ତଙ୍କୁ ମରିବାକୁ ହେବ। ଏଇ ବିକାରୀ ଦୁନିଆ ଏବେ ଶେଷ ହେବାକୁ ଯାଉଛି। ଦେବତାମାନେ ବିକାରୀ ଦୁନିଆରେ ରହିବେ ନାହିଁ। ଭକ୍ତିରେ ଯେତେବେଳେ ଲକ୍ଷ୍ମୀଙ୍କୁ ଆହ୍ୱାନ କରନ୍ତି, ଘର ଦ୍ୱାର ବହୁତ ପରିଷ୍କାର କରନ୍ତି ନା। ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ଆସିବେ, ସେଥିପାଇଁ ସାରା ସୃଷ୍ଟି ସ୍ୱଚ୍ଛ ହୋଇଯିବ ଏବଂ ସବୁ ଦେଶ ସମାପ୍ତ ହୋଇଯିବ। ପୁଣି ଦେବତାମାନେ ଆସିବେ, ସେମାନେ ଆସି ନିଜର ମହଲ ତିଆରି କରିବେ। ଆଗରୁ ବମ୍ବେ ଏତେ ବଡ ଆକାରରେ ନଥିଲା, ଏକ ଗାଁ ଥିଲା। ଏବେ ଦେଖ କଣ ହୋଇଗଲାଣି। ପୁଣି ଏଇଭଳି ହେବ, ଅନ୍ୟ କୌଣସି ରାଷ୍ଟ୍ର ରହିବ ନାହିଁ। ସତ୍ୟଯୁଗରେ କ୍ଷୀର ପାଣି ଅର୍ଥାତ୍ ସମୁଦ୍ର କୂଳରେ ଗାଁ ହେବ ନାହିଁ, ମିଠା ନଦୀ କୂଳରେ ହିଁ ହେବ। ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ସେଠାରେ ମାଡ୍ରାସ ଆଦି ରହିବ ନାହିଁ। ବୃନ୍ଦାବନ, ଗୋକୁଳ ଆଦି ନଦୀ କୂଳରେ ରହିଥାଏ। ବୈକୁଣ୍ଠର ମହଲ ସବୁ ସେଠାରେ ଥିବାର ଦେଖାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛୁ। କେବଳ ମନୁଷ୍ୟରୁ ଦେବତା ବୋଲି ମଧ୍ୟ କୁହାଯିବ ନାହିଁ। ଦେବତା ମାନଙ୍କର ତ ରାଜଧାନୀ ଅଛି ନା। ଆମେ ରାଜ୍ୟ ନେବା ପାଇଁ ଆସିଛୁ। ଏହାକୁ ରାଜଯୋଗ କୁହାଯାଉଛି। ଏହା କୌଣସି ପ୍ରଜାଯୋଗ ନୁହେଁ। ଆମେ ପୁରୁଷାର୍ଥ କରି ବାବାଙ୍କ ଠାରୁ ସୂର୍ଯ୍ୟବଂଶୀ ରାଜ୍ୟ ନେବୁ। ପିଲାମାନଙ୍କୁ ପ୍ରତ୍ୟେକ ଦିନ ନିଜକୁ ପଚାରିବା ଉଚିତ ଯେ ମୋ ଦ୍ୱାରା ଆଜି କୌଣସି ଭୁଲ ହୋଇନାହିଁ ତ? କାହାକୁ ଦୁଃଖ ଦେଇନାହିଁ ତ? ଅପସେବା କରିନାହିଁ ତ? ଅଳ୍ପ ସେବା କରି ଥକିଯିବା ଉଚିତ ନୁହେଁ। ନିଜକୁ ପଚାରିବା ଉଚିତ ଯେ ସାରା ଦିନ କଣ କରିଲ? ଯଦି ମିଛ କହିବ ତେବେ ତଳକୁ ଖସିଯିବ। ଶିବ ବାବାଙ୍କ ପାଖରେ କିଛି ଲୁଚି ରହିପାରିବ ନାହିଁ। ଏପରି ଭାବ ନାହିଁ ଯେ କିଏ ଦେଖୁଛି। ଶିବ ବାବା ତ ତୁରନ୍ତ ଜାଣିଯିବେ। ତେଣୁ ଅଯଥାରେ ନିଜର ସତ୍ୟାନାଶ ହିଁ କରିବ। ସତ୍ୟ କହିବା ଦରକାର, ତେବେ ଯାଇ ସତ୍ୟଯୁଗରେ ନୃତ୍ୟ କରିବ। ସଚତ ବିଠ ନଚ, ଅର୍ଥାତ୍ ଯିଏ ସତ୍ୟରେ ଥାଏ ସେ ଖୁସିରେ ନାଚିଥାଏ। ତେଣୁ ଖୁସିରେ ବହୁତ ହର୍ଷିତ ମୁଖ ରହିବା ଦରକାର।
ଦେଖ, ସ୍ତ୍ରୀ ପୁରୁଷ ଅଛନ୍ତି, ଜଣକ ଭାଗ୍ୟରେ ସ୍ୱର୍ଗର ରାଜତ୍ୱ ଲେଖା ଅଛି, ଅନ୍ୟ ଜଣକ ଭାଗ୍ୟରେ କିଛି ବି ନଥାଇପାରେ। ଆଉ ପୁଣି କାହାର କାହାର ବହୁତ ବଡ ସୌଭାଗ୍ୟ ଯେ ଉଭୟ ପବିତ୍ରତାର ରାକ୍ଷୀ ବାନ୍ଧୁଛନ୍ତି, କହୁଛନ୍ତି ଆମେ ଜ୍ଞାନ ଚିତାରେ ବସି ଏକାଠି ହୋଇଯିବୁ। ତୁମେମାନେ ଜଗଦମ୍ବା ମାଙ୍କର ଜୀବନ କାହାଣୀକୁ ଜାଣିଛ ଏବଂ ଆଉ କେହି 84 ଜନ୍ମକୁ ମାନିବେ ନାହିଁ। ତାଙ୍କୁ ବହୁତ ଭୁଜା ଦେଇ ଦେଇଛନ୍ତି। ତେବେ ମନୁଷ୍ୟମାନେ ବୁଝିଯିବେ ଯେ ଏମାନେ ତ ଦେବତା, ଜନ୍ମ ମରଣ ରହିତ ଅଟନ୍ତି। ଆରେ ଚିତ୍ର ତ ମନୁଷ୍ୟମାନଙ୍କର ଅଟେ ନା, ତେବେ ଏତେ ଭୁଜା ତ ହୋଇପାରିବ ନାହିଁ। କେବଳ ପ୍ରବୃତ୍ତିକୁ ସିଦ୍ଧ କରିବା ପାଇଁ ବିଷ୍ଣୁଙ୍କର ମଧ୍ୟ ଚାରି ଭୁଜା ଦେଖାଉଛନ୍ତି। ଏଠାରେ ତ ଦୁଇ ଭୁଜା ହିଁ ରହିଛି। ମନୁଷ୍ୟମାନେ ପୁଣି ନାରାୟଣକୁ ଚାରି ଭୁଜା, ଲକ୍ଷ୍ମୀକୁ ଦୁଇ ଭୁଜା ଦେଇଛନ୍ତି। କେଉଁଠି ପୁଣି ଲକ୍ଷ୍ମୀକୁ ଚାରି ଭୁଜା ଦେଇ ଦେଇଛନ୍ତି। ନାରାୟଣକୁ ଶ୍ୟାମଳ ଓ ଲକ୍ଷ୍ମୀକୁ ଗୋରା କରିଦେଇଛନ୍ତି। କାରଣ କଣ କିଛି ବି ଜଣା ପଡୁନାହିଁ। ତୁମେମାନେ ଏବେ ଜାଣୁଛ ଯେ ଦେବତାମାନେ ଗୋରା ଥିଲେ, ଦ୍ୱାପରରେ ଆସି କାମଚିତାରେ ବସି ଆତ୍ମା କଳା ହୋଇଯାଉଛି। ପୁଣି ବାବା ଆସି ସେମାନଙ୍କୁ କଳାରୁ ଗୋରା କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନ ମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମିଠା ବାବା ଏବଂ ମିଠା ସୁଖଧାମକୁ ସ୍ମରଣ କରିବାକୁ ହେବ। ଏଇ ମାୟାପୁରୀକୁ ବୁଦ୍ଧିରୁ ଭୁଲି ଯିବାକୁ ପଡିବ। 2 ନମ୍ବର, ସେବାରେ କେବେ ହେଲେ ଥକି ଯିବା ଉଚିତ ନୁହେଁ। ବିଜୟ ମାଳାରେ ଆସିବା ପାଇଁ ଅଥକ ହୋଇ ସେବା କରିବା ଉଚିତ। ଶିବ ବାବାଙ୍କ ସାଥିରେ ସଚ୍ଚା ହୋଇ ରହିବା ଉଚିତ। କୌଣସି ପ୍ରକାରର ଭୁଲ କରିବା ଉଚିତ ନୁହେଁ। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ବରଦାନ ଅଛି, ଏକ ଶବ୍ଦର ପାଠ ଦ୍ୱାରା ନିରାକାର ଏବଂ ଆକାରକୁ ସାକାରରେ ଅନୁଭବ କରୁଥିବା ବରଦାନୀ ମୂରତ ହୁଅ। ଏକ ଶବ୍ଦର ପାଠ ଦ୍ୱାରା ନିରାକାର ଏବଂ ଆକାରକୁ ସାକାରରେ ଅନୁଭବ କରୁଥିବା ବରଦାନୀ ମୂରତ ହୁଅ। କେବଳ ଏକ ଶବ୍ଦର ପାଠକୁ ଦୃଢ଼ତା ପୂର୍ବକ ଧାରଣ କରି ବରଦାତାଙ୍କୁ ସନ୍ତୁଷ୍ଟ କରିଦିଅ। ତେବେ ଅମୃତ ବେଳା ଠାରୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନଚର୍ଯ୍ୟାର କର୍ମରେ ବରଦାନ ଦ୍ୱାରା ହିଁ ପାଳିତ ହେଉଥିବ, ଚାଲୁଥିବ ଏବଂ ଉଡୁଥିବ। ସେଇ ଏକ ଶବ୍ଦର ପାଠ ହେଲା ଏକ ବଳ, ଏକ ଭରସା, ଏକ ମତ, ଏକ ରସ, ଏକତା ଏବଂ ଏକାନ୍ତ ପ୍ରିୟ। ଏଇ ଏକ ଶବ୍ଦ ହିଁ ବାବାଙ୍କୁ ପ୍ରିୟ ଅଟେ। ଯେଉଁମାନେ ଏହି ଏକ ଶବ୍ଦର ପାଠକୁ ଦୃଢ଼ତା ପୂର୍ବକ ଧାରଣ କରିଦିଅନ୍ତି, ସେମାନଙ୍କୁ କେବେ ହେଲେ ମୁସ୍କିଲର ଅନୁଭବ ହୁଏ ନାହିଁ। ଏହିଭଳି ବରଦାନୀ ଆତ୍ମାମାନଙ୍କୁ ବିଶେଷ ବରଦାନ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ସେମାନେ ନିରାକାର ପିତା ଏବଂ ଆକାରୀ ପିତାଙ୍କୁ ସାକାର ପରି ଅନୁଭବ କରିଥାନ୍ତି। ଆଜିର ସ୍ଲୋଗାନ ଅଛି, କାହାଠାରୁ ଦୂରରେ ରହି ନିଜର ଅବସ୍ଥାକୁ ଠିକ ରଖିବା ପରିବର୍ତ୍ତେ ସମସ୍ତଙ୍କର ସାହାରା ହୁଅ। କାହାଠାରୁ ଦୂରରେ ରହି ନିଜର ଅବସ୍ଥାକୁ ଠିକ ରଖିବା ପରିବର୍ତ୍ତେ ସମସ୍ତଙ୍କର ସାହାରା ହୁଅ। ଆଚ୍ଛା, ଓମ୍ ଶାନ୍ତି।